କୃଷକମାନଙ୍କୁ ଜୈବିକ ପଦ୍ଧତିରେ ଚାଷ କରବାର୍ ଲାଗି କାଣା ସବୁ ପ୍ରୋତ୍ସାହନ ଦିଆଯାଉଛି, କାଣା କହିବେ?
ଦେଖନ୍ତୁ, ଜୈବିକ ପଦ୍ଧତିରେ ଚାଷୀଙ୍କୁ ଆକର୍ଷିତ କରିବା ପାଇଁ କେନ୍ଦ୍ର ସରକାରର ଅନେକ ଯୋଜନା ରହିଛି। ଗୋ ସୁଗମ ୱେବସାଇଟକୁ ଯଦି ଆପଣ ଯିବେ, ସେଥିରେ ସବୁ କୃଷି ବିଭାଗର ସବୁ ଯୋଜନା ଆପଣ ସେଥିରେ ପାଇଯିବେ। ଏବଂ ବାରମ୍ବାର କହିବା ସତ୍ତ୍ୱେ ଲୋକ ସାର ବ୍ୟବହାର କରିବାଟା ବନ୍ଦ ନେଇ କରବାର, ତାର ସାଙ୍ଗରେ ବେମାରୀ ନିଜର ଉପରେ, ନିଜର ପରିବାର ଉପରେ, ସମାଜ ଉପରେ ପକେଇ ଦଉଛନ୍। ଯେଉଁଦିନ ଚାଷୀ ବୁଝିଯିବ କି ସାର ଯେତେ କମ୍ ବ୍ୟବହାର କଲେ ତାଙ୍କ ବେଶୀ ଲାଭ ହେବ, ସେଦିନ ଭାରତରେ ରୋଗ କମିଯିବ। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆଜି ଯେଉଁ କୃଷି ଭବନର ଉଦ୍ଘାଟନ ହେଇଛି, ଏଠିକାର ଅଫିସରମାନେ ଯେଉଁମାନେ ଏଠି ବସିବେ, ଯେଉଁ ଚାଷୀ ଯେଉଁ ବାବଦରେ ତାଙ୍କଠୁ ଜାଣିବା ପାଇଁ ଚାହିଁବ, ଏଇଠି ସେ ସବୁ ପ୍ରକାର ଏଠି ଜାନକାରୀ ସେ ପ୍ରାପ୍ତ କରିପାରିବ ଏବଂ ଚାଷରେ ସେମାନେ ତାକୁ ପ୍ରୟୋଗ କରିପାରିବେ।
ସାର୍, ପର୍ଯ୍ୟାପ୍ତ ପରିମାଣରେ ସରକାର ସାର ଯୋଗାଉଛନ୍ତି, କିନ୍ତୁ ତଳ ଲେଭେଲରେ ଚାଷୀ କହୁଛନ୍ତି ଆମକୁ ମିଳୁନି, କିନ୍ତୁ ଅଫିସରକୁ ପଚାରିଲେ କହୁଛନ୍ତି ଆମ ପାଖରେ ତଥ୍ୟ ନାହିଁ।
ତଥ୍ୟ ଏଇ ପାଇଁ ନାହିଁ କି ସେ ଅଫିସରମାନେ ଯେଉଁ ପ୍ୟାକ୍ସକୁ, ଲ୍ୟାମ୍ପସକୁ ସାର ଦେଇ ଦେଉଛନ୍, ତାଙ୍କଠୁ ଯେଉଁ ତଥ୍ୟ ସେମାନେ ଏଣ୍ଟ୍ରି କରି କରି ରଖିବା କଥା ସେମାନେ ରଖୁନାହାନ୍ତି। ଏଇଟା ସିରିୟସ୍ ଅଛି। ୟାକୁ ନେଇକରି ମୁଖ୍ୟମନ୍ତ୍ରୀ ରିଭ୍ୟୁରେ ସେଦିନ କହିସାରିଛନ୍ ଏବଂ ପ୍ୟାକ୍ସମାନଙ୍କ ପାଖକୁ, ଆପଣଙ୍କ ଜିଲ୍ଲାପାଳଙ୍କ ପାଖକୁ, ସବ୍ କଲେକ୍ଟରଙ୍କ ପାଖକୁ, ସବୁ ଅଫିସରଙ୍କ ପାଖକୁ ଆସି ସାରିଛି କି ଯିଏ ସେ ତଥ୍ୟ, କାଲି ଆପଣ ଯଦି ଦେଖିଥିବେ, ଗତକାଲି କୋଅପରେସନ୍ ମନ୍ତ୍ରୀ ବି ସେ ବାବଦରେ ସୂଚିତ କରିଛନ୍ ସମସ୍ତଙ୍କୁ, ଯିଏ ସେ ତଥ୍ୟ ରଖିବ ନାହିଁ କିମ୍ବା ସରକାରକୁ ଯୋଗାଇ ଦେବ ନାହିଁ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, ଆଜି ଐତିହାସିକ ବଏଲ ଯାତ୍ରା ଉପରେ ପ୍ରସ୍ତୁତି।
ଐତିହାସିକ ବଏଲ ଯାତ୍ରାକୁ ନେଇକରି ଆଜି ଗୋଟେ ବୈଠକ ଉପଜିଲ୍ଲାପାଳଙ୍କ ଅଫିସରେ ରଖାଯାଇଥିଲା। ୟା ପୂର୍ବରୁ ଅଲରେଡ଼ି ବଏଲ ଯାତ୍ରାକୁ ନେଇକରି ଚର୍ଚ୍ଚା ଆଲୋଚନା ସରିଯାଇଥିଲା। ଗୋଟେ ସମସ୍ୟା ଥିଲା, ଯେଉଁ ସମସ୍ୟା ସେମାନେ ଚାହୁଁଥିଲେ କି ମୋର ସମ୍ମୁଖୀନରେ ସେଇଟା ଆଲୋଚନା ହଉ। ଆଉ ସେ ଆଲୋଚନାରେ ସେ ସମସ୍ୟା ଶୁଣିଲା ପରେ ଯେଉଁ ଲୋକ ପ୍ରତିବର୍ଷ ବଏଲ ଯାତ୍ରା ସମୟରେ ଗୋଟେ ପ୍ରକାର ବ୍ଲାକମେଲ୍ କରୁଛି, ତାକୁ ନେବାକୁ ଗାଡ଼ି ଯିବ, ତାକୁ ସେଠୁ ନେଇକରି ଆସିବ, ତାକୁ ଫେର ଛାଡ଼ିବା ପାଇଁ ଯିବ ଏବଂ ସେ ଫେର ବାରମ୍ବାର କହିବ ମୋତେ ସରକାରୀ ଚାକିରି ଦେଲେ ଯାଇକରି ମୁଁ କରିବି, ତାକୁ ଯେଉଁ କାର୍ଯ୍ୟ ସେ କରୁଛି ସେ କାର୍ଯ୍ୟ କରିବା ପାଇଁ ଜମି ସବୁ ଯୋଗେଇ ଦିଆ ହେଇଥିଲା। ଯଦି ସେ କାର୍ଯ୍ୟ ସେ କରିବ ନାହିଁ, ଆଜି ନିଷ୍ପତ୍ତି ଦେବୋତ୍ତର କମିଟିର ସମସ୍ତ ସଦସ୍ୟଙ୍କ ରେକମେଣ୍ଡେସନ୍ ଅନୁଯାୟୀ ହେଲା କି ତାଠୁ ସେ ଜମି ନେଇକରି ଯେଉଁ ଲୋକଟା ବର୍ତ୍ତମାନ ଛତର ଧରିବ ତାକୁ ସେ ଜମିଟା ଯୋଗେଇ ଦେବା। ଧନ୍ୟବାଦ।